ନୟାଗଡ଼ ଯଦୁପୁର ପରିହତ୍ୟା ମାମଲା, ନାର୍କୋ ଟେଷ୍ଟ ଲାଗି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ରାଜି ହେଲାନି ଅଭିଯୁକ୍ତ ନାବାଳକ। ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ରାଜ୍ୟରେ ପଲିଟିକାଲ କିଲିଂର ଅଭିଯୋଗ ଆଣି ଡିଜିପିଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। କହିଲେ, ଏପର୍ଯ୍ୟନ୍ତ 17 ବିଜେପି କର୍ମୀଙ୍କୁ କରାଯାଇଛି ହତ୍ୟା। ତଦନ୍ତ ଓ ଦଣ୍ଡବିଧାନର ଷ୍ଟାଟସ୍ ରିପୋର୍ଟ ମାଗିଲେ ଭୁବନେଶ୍ୱର ସାଂସଦ। କଟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଘନଉଛି ରାଜନୀତି। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଓ ବହିଷ୍କାର ଦାବିରେ ଡିଜିପି ଅଫିସ ସମ୍ମୁଖରେ ବିଜେପିର ବିକ୍ଷୋଭ। ଏସ୍କର୍ଟ ସର୍ଭିସ ନାଁରେ ଯୁବତୀ ଯୋଗାଇ ଦେବାକୁ କହି ସାଇବର ଠକେଇ। ଭୁବନେଶ୍ୱର ଇଞ୍ଜିନିୟରଙ୍କଠାରୁ 94,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଆସାମର ସିଲିଗୁଡ଼ିରୁ ହେଉଥିଲା ଅପରେଟ୍। ବାହାରିବ କି ସମାଧାନର ବାଟ? କିଛି ସମୟ ପରେ କେନ୍ଦ୍ର ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଅଷ୍ଟମ ପର୍ଯ୍ୟାୟ ଆଲୋଚନା। କଥାବାର୍ତ୍ତା ପୂର୍ବରୁ ଅମିତ ଶାହାଙ୍କ ସହ ନରେନ୍ଦ୍ର ସିଂ ତୋମାର ଓ ପୀୟୁଷ ଗୋଏଲଙ୍କ ବିଚାର ବିମର୍ଶ। କନ୍ଧମାଳ ଲେଙ୍ଗ୍ରିମୁଣ୍ଡା ଜଙ୍ଗଲରେ ଲାଲ ବାହିନୀ ଓ ସୁରକ୍ଷାକର୍ମୀ ଗୁଳି ବିନିମୟ। ଏସ୍ଓଜି ଓ ଡିଭିଏଫ୍ର ମିଳିତ ଚଢ଼ାଉରେ ମାଓ କ୍ୟାମ୍ପ ଧ୍ୱସ୍ତ। ମାଓବାଦୀଙ୍କ ଛତ୍ରଭଙ୍ଗ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କୋଭିଡ ଟିକାକରଣ ପୂର୍ବରୁ ବଡ଼ ଅଭ୍ୟାସ। ଦେଶର 700ରୁ ଅଧିକ ଜିଲ୍ଲାରେ ଗୋଟିଏ ସମୟରେ ଭ୍ୟାକ୍ସିନେସନ ମକ୍ ଡ୍ରିଲ୍। ରାଜ୍ୟର 110ଟି ସ୍ଥାନରେ ଡ୍ରାଇରନ୍ ହୋଇଥିବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ଦୁଇ କନ୍ୟାକୁ ଗୋଟିଏ ବର। ଏକ ସମୟରେ ଗୋଟିଏ ବିବାହ ବେଦୀରେ ସାତ ଜନ୍ମର ସାଥୀ ହୋଇ ରହିବା ଲାଗି ଦୁଇ ପ୍ରେମିକାଙ୍କୁ ଅଭୟବାଣୀ ଦେଲେ ଯୁବକ। ଛତିଶଗଡ଼ ଜଗଦଲପୁରରେ ଘଟଣାକୁ ନେଇ ଚର୍ଚ୍ଚା।